ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି ଜୟ ହୋ। ହରେ କୃଷ୍ଣ। ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲରେ। ଆଜି ଆମେମାନେ ଆଲୋଚନା କରିବା ଯେ ସଂସାରରେ ଏତେ ଦୁଃଖ କଷ୍ଟ ଆସି ପହଞ୍ଚୁଛି, ସମସ୍ତେ ଅନ୍ୟାୟ ଅତ୍ୟାଚାରରେ ଚାଲିଛନ୍ତି, ସମାଜରେ କଳଙ୍କିତ ଭାବରେ ଜୀବନଯାପନ କରୁଛନ୍ତି, ଏହାର କାରଣ କ'ଣ, ସେ ସମ୍ବନ୍ଧରେ ଆମେମାନେ କିଛି ଆଲୋଚନା କରିବା। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ନିଜେ ସୁଖ ଭୋଗ କରିବା ପାଇଁ ଚେଷ୍ଟା କରିବ, ଅନ୍ୟକୁ ଦୁଃଖ ଦେଇକି ନିଜେ ସୁଖ ଭୋଗ କରିବା ପାଇଁ ଚେଷ୍ଟା କରିବ, ସେ କ'ଣ କରିବ? ଅନ୍ୟକୁ ସବୁବେଳେ ଦୁଃଖ କେମିତି ଦେବି ଏବଂ ମୁଁ ସୁଖୀ ହେବି, ଅନ୍ୟମାନେ ଦୁଃଖ ପାଆନ୍ତୁ ସେଥିରେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୁଁ ସୁଖ ପାଇବା ଦରକାର। ଏ ପ୍ରକାର ଭାବରେ ସମସ୍ତେ ବର୍ତ୍ତମାନ ଯୁଗରେ, ଆଧୁନିକ ଯୁଗରେ ସେ କର୍ମ କରି ଚାଲିଛନ୍ତି। ଏହାର ଅର୍ଥ ହେଲା ନିଜେ ସୁଖୀ ରହିବା, ଅନ୍ୟକୁ ସୁଖ ହୁଅନ୍ତୁ ବା ନ ହୁଅନ୍ତୁ ସେଥିରେ ଧ୍ୟାନ ଦେବା ନାହିଁ। ଅର୍ଥାତ୍ ଅନ୍ୟକୁ ଦୁଃଖ ଦେଇକି ମଧ୍ୟ ନିଜେ ସୁଖ ଆମେ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟକୁ ଦୁଃଖ ଦେବାକୁ ଆମେ ପଛଉନାହାନ୍ତି। ଏଣୁକରି ସମାଜ ବର୍ତ୍ତମାନ ଦୁଃଖୀ ଏବଂ ଅସନ୍ତୋଷରେ ରହିଛି ଏବଂ କଳି ଝଗଡ଼ାର ମୂଳ କାରଣ ଏଇଟା ରହିଛି। ଯେତେବେଳେ ଆମେ ଅନ୍ୟକୁ ସୁଖ ଦେବା ପାଇଁ ଚେଷ୍ଟା କରିବା, ପରସ୍ପର ସୁଖ ଦେବା ପାଇଁ ଚେଷ୍ଟା କରିବା, ଯେମିତି ପୁତ୍ର ଏବଂ ପିତା ମଧ୍ୟରେ ପରସ୍ପର ସୁଖ ଦେବା ଚେଷ୍ଟା ରହିବା ଉଚିତ, ପତି ପତ୍ନୀ ମଧ୍ୟରେ ପରସ୍ପର ସୁଖ ଦେବା ଚେଷ୍ଟା ରହିବା ଉଚିତ, ତେବେ ତାହେଲେ ଜୀବନରେ ଶାନ୍ତି ଲାଭ କରିପାରିବେ। ନଚେତ୍ ଅନ୍ୟକୁ ଦୁଃଖ ଦେଇକି ଜଣେ ନିଜେ ଶାନ୍ତିରେ ରହିପାରିବ ନାହିଁ। କାହିଁକିନା ଯେତେବେଳେ ଜଣେ ଅନ୍ୟକୁ ଦୁଃଖ ଦେବ, ତାର ମନୋବୃତ୍ତିଟା କେବଳ ସ୍ୱାର୍ଥ ଭାବ ଆସିଯିବ, ଖାଲି ନିଜର ସ୍ୱାର୍ଥ ହିଁ ଚାହିଁବ। ଯେତେବେଳେ ଜଣେ ନିଜର ସ୍ୱାର୍ଥ ହିଁ ଚାହିଁବ, ଅନ୍ୟର ସ୍ୱାର୍ଥକୁ ଦେଖିବନି ବା ଅନ୍ୟକୁ ସୁଖ ଦେବା ପାଇଁ ଚେଷ୍ଟା କରିବନି, ତେବେ ସେ ନିଶ୍ଚୟ ଆଗକୁ ଦୁଃଖ ପାଇବ। ବର୍ତ୍ତମାନ ଜଗତରେ ଆପଣମାନେ ସମସ୍ତେ ଦେଖୁଛନ୍ତି, ସାରା ସଂସାରରେ, ବିଶ୍ୱରେ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଉଛି। କେବଳ ନିଜର ଫାଇଦା ଯେଉଁମାନେ ଚାହୁଁଛନ୍ତି ସେମାନେ ଦୁଃଖ ପ୍ରାପ୍ତ ହେଉଛନ୍ତି। ଯେମିତି ଆଜିକାଲି ଯୁଗରେ ପୁଅ ଝିଅମାନେ, ପୁତ୍ର କନ୍ୟାମାନେ, ଯୁବକ ଯୁବତୀମାନେ ସେ ପରସ୍ପର ଯେଉଁ ଝଗଡ଼ା ହେଉଛନ୍ତି, ମନୋମାଳିନ୍ୟ ରହିଛି, ପରସ୍ପର ପ୍ରତି ହିଂସା ରହୁଛି, ଏହାର କାରଣ ହେଲା ସେମାନେ ନିଜେ ସୁଖ ପାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଅନ୍ୟକୁ ସୁଖ ଦେବା ପାଇଁ ଚେଷ୍ଟା କରୁନାହାନ୍ତି। ଏଣୁକରି ବର୍ତ୍ତମାନ ଯୁଗରେ କେତେ ଯୁବକ ଯୁବତୀମାନେ ଆତ୍ମଦାହ କରୁଛନ୍ତି, ହତ୍ୟା କରାଯାଉଛି। ଏସବୁର ମୂଳ କାରଣ ହେଲା ଏହା ଯେ ଆମେ ଅନ୍ୟକୁ ସୁଖ ଦେବା ପାଇଁ ଚେଷ୍ଟା କରୁନାହାନ୍ତି, କେବଳ ନିଜେ ସୁଖ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟ ଜଣେ ବର ମରିଯାଉ, ସେଥିରେ ମୋର କିଛି ଯାଏ ଆସେ ନାହିଁ, ମୁଁ କେମିତି ସୁଖ ପାଇବି, ଏ ପ୍ରକାର ଭାବରେ ଆମେ ସ୍ୱାର୍ଥୀ ହେଇଯାଇଛନ୍ତି। ସେଥିପାଇଁ ଏ ଦୁଃଖ ସବୁ ଆସିକି ଆମକୁ ମିଳୁଛି। ଏଣୁକରି ଏଇ ଦୁଃଖର ସମାଧାନ ଆମ ଶାସ୍ତ୍ରମାନଙ୍କରେ ଦିଆଯାଇଛି। ମହାଭାରତରେ ଆଦି ପର୍ବରେ ରହିଛି, ଯେତେବେଳେ ଭୀଷ୍ମଦେବ ରାଜ୍ୟ ଶାସନ କରୁଥିଲେ, ସେ କେତେବେଳେ ରାଜ୍ୟ ଶାସନ କଲେ? ସେ ତ ରାଜା ନଥିଲେ ନା। ଯେତେବେଳେ ସତ୍ୟବତୀଙ୍କର ପୁତ୍ରମାନେ ଚିତ୍ରାଙ୍ଗଦା ଏବଂ ବିଚିତ୍ର ବୀର୍ଯ୍ୟ ଦୁଇ ଜଣ ଯାକ ମୃତ୍ୟୁବରଣ କଲେ, ସେତେବେଳେ ପିତାମହ ଭୀଷ୍ମ ରାଜ୍ୟ ଶାସନ କରୁଥିଲେ। ଏବଂ ତାପରେ ମହାରାଜ ପାଣ୍ଡୁ, ମହାରାଜ ଧୃତରାଷ୍ଟ୍ର ଆଉ ମହାତ୍ମା ବିଦୁର ଜନ୍ମ ହେଲେ ଏବଂ ଯୁବାବସ୍ଥା ଯେତେବେଳେ ହେଲା ମହାରାଜ ପାଣ୍ଡୁଙ୍କର, ସେ ରାଜା ହେଲେ। କିନ୍ତୁ ତା ପୂର୍ବରୁ ଯେତେବେଳେ ରାଜା ନଥିଲେ, ଚିତ୍ରାଙ୍ଗଦ ମହାରାଜ ବିଚିତ୍ର ବୀର୍ଯ୍ୟଙ୍କର, ଚିତ୍ରାଙ୍ଗଦ ତ ମୃତ୍ୟୁବରଣ କଲେ ଯୁଦ୍ଧରେ, ଏବଂ ଯେତେବେଳେ ବିଚିତ୍ର ବୀର୍ଯ୍ୟ ମଧ୍ୟ ଶରୀର ତ୍ୟାଗ କଲେ, ତାଙ୍କ କୌଣସି ପୁତ୍ର ସନ୍ତାନ ନଥିଲା ଆଉ କୌଣସି ଯୁବରାଜ ନଥିଲେ, ସେତେବେଳେ ଭୀଷ୍ମଦେବ ରାଜ୍ୟ ଶାସନ କରୁଥିଲେ। ଏବଂ ସେ ଏମିତି ରାଜ୍ୟ ଶାସନ କରୁଥିଲେ, ସେ ବିଷୟରେ ମହାଭାରତରେ ଏଇଟା ରହିଛି ଆଦି ପର୍ବରେ, ଭୀଷ୍ମଦେବଙ୍କର ରାଜ୍ୟ ଶାସନ। ସେ ଯେତେବେଳେ ରାଜ୍ୟ ଶାସନ କଲେ, କୌଣସି ପ୍ରଜା ଦୁଃଖରେ ନଥିଲେ, ଅଭାବ ଅନାଟନ ନଥିଲା, ଦେଶରେ ଉତ୍ତମ ବୃଷ୍ଟି ହେଉଥିଲା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ରହିଥିଲା।
ଏବଂ ରାଜ୍ୟରେ ଫଳ, ପନିପରିବା, ଫଳ, ପୁଷ୍ପ ବହୁତ ସୁନ୍ଦର ଭାବରେ ସବୁ ଫଳୁଥିଲା। କୌଣସି ଅଭାବ ଅନାଟନ ରହୁନଥିଲା। କାହିଁକି ନା ରାଜା ଯେଉଁ ମହାରାଜ, ମହାରାଜ ନଥିଲେ, କିନ୍ତୁ ମହାରାଜ ପରିକା ସେ ରାଜ୍ୟକୁ ଶାସନ କଲେ ପିତାମହ ଭୀଷ୍ମଦେବ। ସେ ପିତାମହ ଭୀଷ୍ମଦେବ ଧର୍ମପରାୟଣ ଥିଲେ, ଧର୍ମାତ୍ମା ଥିଲେ, ସବୁ ଧର୍ମ ସେ ଜାଣିଥିଲେ। ଏଣୁକରି ସେ ଅତି ସୁନ୍ଦର ଭାବରେ ରାଜ୍ୟକୁ ପରିଚାଳନା କଲେ, ଯାହାଦ୍ୱାରା ରାଜ୍ୟରେ କୌଣସି ଅଭାବ ଅନାଟନ କିଛି ହେଲାନି। ସେ ଏମିତି ଶାସନ କରୁଥିଲେ ଯେ ପ୍ରଜାମାନେ ପରସ୍ପର ପ୍ରତି ଆନନ୍ଦ ଦେବା ମନୋବୃତ୍ତି ରହିଥିଲା। କେମିତି ସେଟା ଆସିଥିଲା ତାଙ୍କର ନା ଧର୍ମପରାୟଣ ହେଇଥିଲେ। ପ୍ରତ୍ୟେକ ଦିନ ସେମାନେ ଦାନ କରୁଥିଲେ, ଭଗବାନ ଭକ୍ତି କରୁଥିଲେ, ପୂଜା ପାଠ କରୁଥିଲେ, କିଛି ନା କିଛି ଭଗବାନଙ୍କର ଧର୍ମ ପାଳନ କରୁଥିଲେ। ଏହି ପ୍ରକାର ଭାବରେ ସେମାନେ ତାଙ୍କର ମନ ବିଶୁଦ୍ଧ ହୋଇଯାଇଥିଲା। କାହିଁକିନା ପିତାମହ ଭୀଷ୍ମଦେବ ତାଙ୍କର ଯେଉଁ ସୁଶାସନ, ସେଥିରେ ସେ କଡ଼ା ନିର୍ଦ୍ଦେଶ କରିଥିଲେ ଯେ କେହି ବ୍ୟକ୍ତି ଯେମିତି ଅନ୍ୟାୟ ନ କରନ୍ତି, ସମସ୍ତେ ଧର୍ମପରାୟଣ ହେଇକି ସଂସାରରେ ରହିବେ ଏବଂ ଜୀବନଯାପନ କରିବେ, ଯାହାଦ୍ୱାରା ସମସ୍ତେ ଆମେ ସୁଖୀ ହେବା। ଏଣୁକରି ପିତାମହ ଭୀଷ୍ମଙ୍କର ଶାସନ ଅନୁଯାୟୀ ପ୍ରଜାମାନେ ଶାସିତ ହେଉଥିଲେ, ଯାହାଦ୍ୱାରା ତାଙ୍କର କୌଣସି ଅଭାବ ଅନାଟନ ନଥିଲା ଏବଂ ପରସ୍ପର ସହଯୋଗ ମନୋବୃତ୍ତିରେ ଜୀବନଯାପନ କରୁଥିଲେ। ଜଣେ ଅନ୍ୟ ଜଣକୁ ସୁଖୀ କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲା। ଯେ ଯାଏଁ ଏ ପ୍ରକାର ମନୋଭାବ ଆସିନି, ସେ ଯାଏଁ ଏ ସଂସାରରେ ଶାନ୍ତି ଅସମ୍ଭବ। ଏଣୁକରି ପରସ୍ପର କେମିତି ସହଯୋଗ ମନୋଭାବ ରହିବ, ଜଣେ ଅନ୍ୟ ଜଣକୁ ସୁଖ ଦେବା ପାଇଁ ଚେଷ୍ଟା କରିବ। ଯେମିତି ଜଣେ ପତ୍ନୀ, ସେ ଯଦି ନିଜେ ସୁଖ ହେବା ପାଇଁ ଚେଷ୍ଟା କରିବ, ପତି ବରଂ ଖଟିକି କେତେ କଷ୍ଟ କରି ପରିଶ୍ରମ କରିକି ଧନ ଆଣୁ ଏବଂ ମୋତେ ସେ ଧନ ଦେଉ, ମୁଁ ଆନନ୍ଦରେ ରହିବି। ଯଦି ଏଇ ମନୋଭାବ ରହିବ, ତେବେ ତାହେଲେ ପରିବାରରେ ଅଶାନ୍ତି ରହିବ। କିନ୍ତୁ ଯେତେବେଳେ ପରସ୍ପର ସହଯୋଗ ମନୋବୃତ୍ତି ରହିବ, ପରସ୍ପର ସାହାଯ୍ୟ ମନୋବୃତ୍ତି ରହିବ, ଜଣେ ଅନ୍ୟ ଜଣକୁ ଆନନ୍ଦ ଦେବାକୁ ଚେଷ୍ଟା କରିବ, ନିଜେ ଆନନ୍ଦ ଚାହିଁବନି, ଅନ୍ୟକୁ ଆନନ୍ଦ ଦେବା ପାଇଁ ଚେଷ୍ଟା କରିବ ଏବଂ ଯାହାକୁ ଆନନ୍ଦ ଦେଉଛ ସେ ମଧ୍ୟ ଚାହିଁବ ଯେ ନାଇଁ, ସେ ମୋତେ ଆନନ୍ଦ ଦେବା ପାଇଁ ଚେଷ୍ଟା କରୁଛି, ମୋର ଖୁସି, ସେ ନିଜେ କଷ୍ଟ ସହିକି ମୋତେ ଖୁସି ଦେଉଛି, ଏଣୁକରି ମୋର କର୍ତ୍ତବ୍ୟ ରହୁଛି ଯେ ପ୍ରତିବଦଳରେ ମୁଁ ମଧ୍ୟ ତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବି। ଯେତେବେଳେ ପତ୍ନୀର ମନୋଭାବ ପତିକୁ ସନ୍ତୁଷ୍ଟ କରିବା ପାଇଁ ତା'ର ଇଚ୍ଛା ଜାଗ୍ରତ ହେବ, ସନ୍ତୁଷ୍ଟ କରିବା ପାଇଁ ସଦାବେଳେ ତତ୍ପର ରହିବ ସବୁବେଳେ, ସେତେବେଳେ ପତି ମଧ୍ୟ ତାକୁ ଦୃଷ୍ଟି ଦେବା ଉଚିତ ଯେ ସେ ମୋ ପ୍ରତି ତାର ଏ ପ୍ରକାର ଭାବ ରହିଛି, ମୋ ପ୍ରତି ଏତେ ସ୍ନେହ ଶ୍ରଦ୍ଧା ଭାବ ରହିଛି, ମୋତେ ଏତେ ନା ସବୁ ଅବସ୍ଥାରେ ସାହାଯ୍ୟ କରୁଛି, ସେତେବେଳେ ମୋର କର୍ତ୍ତବ୍ୟ ହେଉଛି ତାଙ୍କୁ ମଧ୍ୟ ସାହାଯ୍ୟ କରିବା। ଯେମିତି ଆମେ ଜଣକୁ ସାହାଯ୍ୟ କରିନାହାନ୍ତି, ଆମେ ସାହାଯ୍ୟ ପାଇବା କେମିତି? ଆମେ ସାହାଯ୍ୟ ପାଇପାରିବା ନାହିଁ। ଏଣୁକରି ଆମେ ଜଣକୁ ସାହାଯ୍ୟ କଲେ ଆମେ ସାହାଯ୍ୟ ପାଇପାରିବା ଏବଂ ସାହାଯ୍ୟ ମଧ୍ୟ ଆମେ ଆଶା କରିପାରିବା। ଯଦି ଆମେ କାହାକୁ କିଛି ସାହାଯ୍ୟ ହିଁ କରୁନାହାନ୍ତି, ଆମେ ଖାଲି ମୋତେ କେହି ସାହାଯ୍ୟ କରୁନାହାନ୍ତି ଏ ପ୍ରକାର ଭାବିବା, ତେବେ ତାହେଲେ ସେଟା ନିର୍ବୋଧତା। କାହିଁକିନା ଆମେ ଜଣକୁ ସାହାଯ୍ୟ କରୁନାହାନ୍ତି କିନ୍ତୁ ସାହାଯ୍ୟ ଆଶା ରଖୁଛନ୍ତି। ନାଇଁ, ଆମେ ପ୍ରଥମେ ତାଙ୍କୁ ସାହାଯ୍ୟ କରିବା। ଯେକୌଣସି ବ୍ୟକ୍ତି ଯେତେବେଳେ ଜଣକୁ ସାହାଯ୍ୟ କରୁଛି, ବରଂ ଏ ଜନ୍ମରେ ଆମକୁ ସେ ସାହାଯ୍ୟ କରୁନି, କିନ୍ତୁ କେବେ ନା କେବେ ଆମକୁ କୌଣସି ନା କୌଣସି ଜନ୍ମରେ ସେ ଆମକୁ ସାହାଯ୍ୟ କରିବ। କାହିଁକିନା ଜଣେ ଜଣେ ବ୍ୟକ୍ତିର ଯେତେବେଳେ ସାହାଯ୍ୟ ନେଉଛି, ତାଙ୍କ ପାଖରେ ସେ ଋଣୀ ରହୁଛି ଏବଂ ସେ ଋଣ କେବେ ନା କେବେ ସେ ପରିଶୋଧ କରିବ। ଏ ଜନ୍ମରେ ଆମେ ଖାଇଦେଇ ପଳାଇବା, କିନ୍ତୁ କେବେ ନା କେବେ ତାଙ୍କୁ ଆମେ ପରିଶୋଧ କରିବାକୁ ପଡ଼ିବ। ଏଣୁକରି ଏଇ ଧର୍ମ ଭାବନା ଏଇଟା ଯେଉଁ ରହିଛି, ଏଇ ଧର୍ମ ଭାବନା ହିସାବରେ ଯେତେବେଳେ ଜଣେ ଚଳିବ, ତେବେ ତାହେଲେ ସଂସାରରେ ଶାନ୍ତି ଆସିବ। ଜଣେ ଅନ୍ୟ ଜଣକୁ କଷ୍ଟ ଦେବା ପାଇଁ ଚାହିଁବନି, ଅନ୍ୟ ଜଣଙ୍କର ଧନକୁ ଅପହରଣ କରିବା ଚେଷ୍ଟା କରିବନି, ଅନ୍ୟ ଜଣଙ୍କର ଧନକୁ ମାନେ ଖାଇବା ପାଇଁ ଚେଷ୍ଟା କରିବନି। ଯେତେବେଳେ ଅନ୍ୟ ଜଣଙ୍କ ଧନକୁ ଆମେ ଖାଉଛନ୍ତି ମାନେ କେବେ ନା କେବେ ତାଙ୍କୁ ଆମେ ପରିଶୋଧ କରିବାକୁ ପଡ଼ିବ ଆମକୁ। ଯେତେବେଳେ ଏଇ ଜ୍ଞାନ ଜଣଙ୍କର ଆସିଯିବ, ସେତେବେଳେ ପୃଥିବୀରେ ଶାନ୍ତି ନିଶ୍ଚୟ ହେବ। ଅନ୍ୟକୁ ଠକିବା ପାଇଁ ସେ ଚେଷ୍ଟା କରିବନି, ଅନ୍ୟର ଧନକୁ ଖାଇବା ପାଇଁ ଚେଷ୍ଟା କରିବନି, ଅନ୍ୟର ଧନକୁ ଆଣିକି ଅନ୍ୟକୁ କଷ୍ଟ ଦେଇକି ନିଜେ ସୁଖୀ ହେବା ପାଇଁ କେବେ ଚେଷ୍ଟା କରିବନି। ବର୍ତ୍ତମାନ ସଭ୍ୟତା ବର୍ତ୍ତମାନ ଯୁଗରେ ଶିକ୍ଷା ହିଁ ସେୟାର ହେଉଛି। କେମିତି କଷ୍ଟମରକୁ ଟ୍ରିକ୍ କରିକି ତାଙ୍କୁ ଫସା ହେବ ଏବଂ ଖରାପ ଜିନିଷ ଦେଇକି ତାଙ୍କୁ ଟେକି ଟାକିକି ଉତ୍ତମ ପ୍ରଶଂସା କରିକି ଜିନିଷକୁ ସେଲ୍ କରିଦିଆଯିବ ଏବଂ ସେ ଜିନିଷକୁ ନେଇକି କଷ୍ଟ ପାଉ ଯାହା ହଉ, ଆମ ହାତରୁ ଗଲା ମାନେ ଆମ ପଇସା ମିଳିଲା ମାନେ ଆମେ ଲାଭବାନ ହେଲେ, ଏହା ଭାବୁଛନ୍ତି। କିନ୍ତୁ ଯେତେବେଳେ ଆମେ ଏହି ପ୍ରକାର ଭାବରେ ତାଙ୍କୁ ମାନେ ଖରାପ ଜିନିଷ ଦେଇକି ପଇସା ଆଣିବା, ସେ ପଇସା ଆମକୁ କେବେ ସୁଖୀ କରିପାରିବ ନାହିଁ। ସେ ପଇସା ଆମେ ଅଧିକ ପାଇବା, କିନ୍ତୁ ସେ ପଇସା ଦୁଃଖର କାରଣ ହେବ। ବର୍ତ୍ତମାନ ଯୁଗରେ ସେୟା ହିଁ ଚାଲିଛି। ଅନ୍ୟମାନେ ମରନ୍ତୁ, ଯାହା ହେଉଛନ୍ତି ହୁଅନ୍ତୁ, ଦୁଃଖ ପାଆନ୍ତୁ, କିନ୍ତୁ ମୁଁ କେମିତି ସୁଖୀ ହେବି, ସମସ୍ତେ ଏହି ଚେଷ୍ଟା ଚଲେଇଛନ୍ତି। ତେଣୁକରି ବର୍ତ୍ତମାନ ଯୁଗରେ ଏସବୁ ଦୁଃଖ ଦୁର୍ଦଶା ଆସି ପହଞ୍ଚି ଯାଇଛି ଯେ ଆମେମାନେ ସାଧୁସନ୍ଥଙ୍କର କଥା ମାନୁନାହାନ୍ତି, ଭଗବାନଙ୍କର କଥା ମାନୁନାହାନ୍ତି। କାହିଁକିନା ଭଗବାନଙ୍କ କଥା ସାଧୁସନ୍ଥମାନେ ଛଡ଼ା ଆଉ କେହି କହିପାରିବେ ନାହିଁ। ସେମାନେ କହିବେନି, କେବଳ ସାଧୁମାନେ କହିବେ। ତେଣୁକରି ସାଧୁମାନଙ୍କ କଥା ସବୁବେଳେ ମାନିବାକୁ ପଡ଼ିବ, ସାଧୁମାନଙ୍କୁ ସମ୍ମାନ କରିବାକୁ ପଡ଼ିବ। ତେବେ ତାହେଲେ ଯାଇ ଆମେ ଆମର ଯେଉଁ ପ୍ରକୃତ ମନୁଷ୍ୟ ଗୁଣ ଲାଭ କରିବା। ନଚେତ୍ ଆମେ ଧର୍ମଣ ବିହୀନା ପଶୁ ବି ସମାନ। ଆମେ ଧର୍ମ ଶିକ୍ଷା କରିବା ସାଧୁସନ୍ଥଙ୍କ ଠାରୁ। ଆଉ ଯଦି ଆମେ ସାଧୁ ସନ୍ଥଙ୍କ ଠାରୁ ଧର୍ମ ଶିକ୍ଷା ନ କରିବା, ତେବେ ତାହେଲେ କ'ଣ ହେବା? ଧର୍ମଣ ବିହୀନା ପଶୁ ହିଁ ସମାନ। ଏହି ପ୍ରକାର ଭାବରେ ସମସ୍ତେ ଧର୍ମ ଆମେ ପାଳନ କରିବା ପାଇଁ ଚେଷ୍ଟା କରିବା, ସତ୍ ପଥରେ ଯିବା ପାଇଁ ଚେଷ୍ଟା କରିବା, ସାଧୁ ପଥରେ ଯିବା ପାଇଁ ଚେଷ୍ଟା କରିବା। ଆଉ ଅନ୍ୟକୁ ଦୁଃଖ ଦେଇକି ଆମେ ନିଜେ ସୁଖୀ ହେବା, ଏଇଟା କେବେ ଚିନ୍ତା କରିବା ଉଚିତ ନୁହେଁ। ଏଇଟା ମନ ଭିତରୁ ଆଣିବା ଉଚିତ ନୁହଁ। ଅନ୍ୟକୁ କ'ଣ ସେଟା କହୁଛନ୍ତି? ପ୍ରତ୍ୟେକ କାର୍ଯ୍ୟର ସମାନ ବିପରୀତ ପ୍ରତିକ୍ରିୟା ରହିଛି ପ୍ରତିକ୍ରିୟାର। ସେଇ ଅନୁଯାୟୀ ଆମେ ଯାହାକୁ ଦୁଃଖ ଦେଉଛନ୍ତି ମାନେ ଆମକୁ ଦିନେ ଦୁଃଖ ଆସି ପହଞ୍ଚିଯିବ। ଆଉ ଆମେ ଯଦି ଅନ୍ୟକୁ କିଛି ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ଶାନ୍ତି ଦେଉଛନ୍ତି, ସୁଖ ଦେଉଛନ୍ତି, ତେବେ ତାହେଲେ ଆମେ ମଧ୍ୟ ପ୍ରତିବଦଳରେ କେବେ ନା କେବେ ଆମେ ସୁଖ ଏବଂ ଶାନ୍ତି ପାଇପାରିବା ବା ଆଶା ଆମେ କରିପାରିବା, ନଚେତ୍ ହେଇପାରିବ ନାହିଁ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି ଜୟ।